ନାଇଁ, ବର୍ତ୍ତମାନ ଗଙ୍ଗାସାଗର ବୁଡ଼ ବର୍ତ୍ତମାନ ଆମର 14 ତାରିଖରେ ଅଛି। 14 ତାରିଖରୁ 19 ତାରିଖ ଯାଏଁ ଭରପୁର ଲୋକ ହେବେ, କାହିଁକିନା ମଧ୍ୟପ୍ରଦେଶ, ଛତିଶଗଡ଼, ରାୟପୁର, ବିହାର ଏ ସମସ୍ତ ଭକ୍ତମାନେ ଗଙ୍ଗାସାଗରରେ ବୁଡ଼ ପକାଇ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥାନ୍ତି। ଏବଂ ସମସ୍ତେ ଯଦି ନେଗେଟିଭ୍ ଯେଉଁମାନେ ଆଣିଥିବେ ସାର୍ଟିଫିକେଟ୍, ସେଇମାନେ ହିଁ ଭିତରକୁ ପ୍ରବେଶ କରିପାରିବେ। ତେଣୁକରି ଆମର ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ପ୍ରକାର ଭାବରେ କାଲି ଘୋଷଣା କରାଗଲା, ମାନ୍ୟବର ମୁଖ୍ୟ ପ୍ରଶାସକ ଆମର ଯେଉଁ ପ୍ରକାର ଭାବରେ ବ୍ୟବସ୍ଥା କଲେ ଯେ ବର୍ତ୍ତମାନ 21 ତାରିଖରୁ ସମସ୍ତ ପ୍ରକାର ନେଗେଟିଭ୍ ଲୋକଙ୍କୁ ବାଦ ଦିଆଯାଇ ସମସ୍ତ ସର୍ବସାଧାରଣ ଦର୍ଶନ ଫ୍ରିରେ କରାଯିବ, ଅତି ଉତ୍ତମ ଯୋଗ୍ୟ ଜିନିଷ କରାଯାଇଛି। କାହିଁକି ନା ଏଇ ଯେଉଁ ଏଇନେ ଗଙ୍ଗାସାଗର ଭିଡ଼ ରହିବ, ସେଠି ନିଶ୍ଚିତ ଭାବରେ ବହୁତ ସଂଖ୍ୟକ ଭିଡ଼ ରହିବ। ଯେଉଁଠି ବି
ସାର୍, ଆମେ ଭିଡ଼କୁ କ'ଣ ଆମେ ଦୂରେଇ ପାରିବା? ମହାପ୍ରଭୁ ଏବଂ ଭକ୍ତ, ଇଏ ତ ଭଗବାନ ଭକ୍ତର ଭିତରେ ମିଳନର କଥା। ଯଦି ଏଇ ଯେଉଁ 10 ଦିନଟା ଏଇ ଜାଗାରେ ଯଦି ବଡ଼ ଦାଣ୍ଡରେ 100 ଟଙ୍କାରେ ରାଜ୍ୟ ସରକାର ଯେହେତୁ ଘୋଷଣା କରିଛନ୍ତି କରିଥାନ୍ତେ, ତାହେଲେ ଗଙ୍ଗାସାଗର ବୁଡ଼ ଯେଉଁମାନେ ବୁଡ଼ ପକେଇକିରି ଆସି ଦର୍ଶନ କରିପାରିଥାନ୍ତେ। ଯଦି ସେମାନେ ଦର୍ଶନ ନ କରି ପତିତ ପାବନକୁ ଦର୍ଶନ କରିକି ଯିବେ?
ନାଇଁ, ନିଶ୍ଚିତ ଭାବରେ ଏଇ ପ୍ରସ୍ତାବ ତ ଆମେ ପ୍ରଥମରୁ ଦେଇଥିଲୁ। ଯେତେବେଳେ 3 ତାରିଖରେ ମନ୍ଦିର ସର୍ବସାଧାରଣ ପାଇଁ ଘୋଷଣା ହେଲା ଖୋଲିବା ପାଇଁ, ସେ ପ୍ରସ୍ତାବ ଥିଲା ଯେ ଆମେ ମନ୍ଦିର ପାଖରେ ଆପଣ କୋଭିଡ଼ ଟେଷ୍ଟ ବିନା ପଇସାରେ କରାଯାଉ, ନାହିଁ ତ 100 ଟଙ୍କା ଭିତରେ କରାଯାଉ। ତେଣୁକରି ଇଏ ସମ୍ଭବ ହେଲା ବା ହେଇପାରିଲା ନାହିଁ କି ସେଥିପାଇଁ।
ନାଇଁ, ଆପଣଙ୍କର ପରିଚାଳନା କମିଟି ସଦସ୍ୟ 5 ଜଣ ଅଛନ୍ତି ଏବଂ ନିଶ୍ଚିତ ଗତକାଲି ଯେଉଁ ଆଲୋଚନା ହେଲା, ସେ ଆଲୋଚନାରେ ଏହା ମଧ୍ୟ ଗୋଟେ ସବଜେକ୍ଟ ହେଇପାରିଥାନ୍ତା ଯେ ରାଜ୍ୟ ସରକାର ବିଭିନ୍ନ ଜାଗାରେ କୋଭିଡ ରିପୋର୍ଟ କରିଥାନ୍ତେ, 10 ଦିନ ଦର୍ଶନ ହେଇଥାନ୍ତା।
ନାଇଁ, ନିଶ୍ଚିତ ଭାବରେ ସେମାନେ ତାଙ୍କର କରିବାର ଥିଲା, ସେମାନେ ସେଇ ବିଷୟରେ କରିଛନ୍ତି କି ନାହିଁ ସେ ବିଷୟରେ ତ ଆମେ ସିଧା କହିପାରିବୁନୁ ସ୍ପଷ୍ଟ ଭାବରେ ପରିଚାଳନା କମିଟିରେ କ'ଣ ଆଲୋଚନା।
ଆପଣ ସ୍ପଷ୍ଟ ଭାବରେ ଦାବି କ'ଣ ଆପଣଙ୍କର?
ନିଶ୍ଚିତ ଭାବରେ ସ୍ପଷ୍ଟ ଭାବରେ ବର୍ତ୍ତମାନ ଦାବି ଆମର ଥିଲା, ବର୍ତ୍ତମାନ ଲୋକ ଫ୍ରିରେ ଦର୍ଶନ କରନ୍ତୁ, ବିନା କୋଭିଡ଼ ଟେଷ୍ଟ, ବିନା ପଇସାରେ ଦର୍ଶନ କରନ୍ତୁ, କିନ୍ତୁ ସେଇ ବ୍ୟବସ୍ଥା ବର୍ତ୍ତମାନ ତ ହେଇପାରିଲା ନାହିଁ। ତେଣୁକରି ଯାହା ବି ହେଲେ କୋଭିଡ଼ ଯେତେବେଳେ ଅଛି, ତେଣୁକରି ଆମେ ନିଶ୍ଚିତ ଭାବରେ ଯେଉଁମାନେ ବି ଭକ୍ତ ଏଇନେ ଯିବେ, ଏଇନେ ପ୍ରବଳ ଭିଡ଼ ସମ୍ଭବ କାହିଁକି
ଆପଣ ବିନାୟକ ଦାସ ମହାପାତ୍ର ରହିଥାନ୍ତୁ, ଆମେ ଅନ୍ୟ କିଛି ଭକ୍ତଙ୍କର ବାଇଟ୍ ନେବା, ପ୍ରତିକ୍ରିୟା ନେବା। କ'ଣ କହିବା, ମନ ଭିତରେ କେତେ ଖୁସି ଏବଂ ଆନନ୍ଦ, 21 ତାରିଖରୁ ସାଧାରଣ ଦର୍ଶନ, ସର୍ବସାଧାରଣ ଦର୍ଶନ ହେବ?
ବହୁତ ଖୁସି ଏଇଥିରେ। ରାଜ୍ୟ ସରକାର ବହୁତ ଭଲ ଗୋଟେ ନିଷ୍ପତ୍ତି ନେଲେ ଯେ 21 ତାରିଖ କଟକଣା ରହିବନି। ବଟ୍ ମୁଁ ଯେଉଁ ଆଜି ଆସିଛି, ଠାକୁରଙ୍କୁ ବହୁତ ଆଶା ନେଇକି ଆସିଥିଲି କି ଠାକୁରଙ୍କୁ ଟିକେ ଦର୍ଶନ କରିବି, ସେଇଟା ହେଇପାରିଲାନି। ଯଦି ବହୁତ ଦୁଃଖ ଲାଗୁଛି ଆଉ ମନରେ ବି ବହୁତ କୋହ ଅଛି। ଆଉ ରାଜ୍ୟ ସରକାରଙ୍କ ଯଦି ସେ 21 ତାରିଖ ଯେଉଁ କଲେ, ଆଉ ଟିକେ ପୂର୍ବରୁ କରିଥିଲେ ବି ବହୁତ ଭଲ ହେଇଥାନ୍ତା। 21 ତାରିଖ ତ ବହୁତ ଲମ୍ବା ଅଛି ପୁଣି। ଆଉ ଏଇଥିପାଇଁ ବହୁତ ଲୋକ ଫେରିକି ଯାଉଛନ୍ତି ମଧ୍ୟ, ଯେଉଁଟା ନେଗେଟିଭ୍ ରିପୋର୍ଟକୁ ଯେଉଁ ରଖିଛନ୍ତି ନିୟମକୁ, ନେଗେଟିଭ୍ ରିପୋର୍ଟ ସେଇଟା, ସେଥିପାଇଁ ବହୁତ ଲୋକ ଫେରିକି ବି ଯାଉଛନ୍ତି, ବହୁତ ଭକ୍ତ ଫେରିକି ବି ଯାଉଛନ୍ତି।
ଆଜି ଆପଣ ଦର୍ଶନ
ମୁଁ ବି ସେଇଥିରୁ ବି ଜଣେ ଯେ ମୁଁ ଫେରିକି ଯାଉଛି। ମୁଁ ବାହାରେ ମାନେ ବାହାରେ ଠିଆ ହେଇକି ମୁଁ ଦର୍ଶନ କରୁଛି, କିନ୍ତୁ ପୁରା ସେ ହେଇପାରୁନି।
ନିଶ୍ଚିତ ଏ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି ଯେ ଏଇ ଯେଉଁ ଜାଗାରେ ସମସ୍ତ ଭକ୍ତ ରୁଣ୍ଡ ହେଇଛନ୍ତି, ଏମାନେ ସମସ୍ତେ ପତିତ ପାବନକୁ ଦର୍ଶନ କରୁଛନ୍ତି। ବିନାୟକ ଦାସ ମହାପାତ୍ର, ଆପଣ ଦେଖୁଛନ୍ତି, ଯଦି ଏଇଠି କୋଭିଡ ରିପୋର୍ଟ ଯଦି ଏଇଠୁ ବାହାରି ପାରିଥାନ୍ତା ବଡ଼ଦାଣ୍ଡରେ, ତାହେଲେ ବୋଧହୁଏ ଆଜି ଏ ସମସ୍ୟା ହେଇନଥାନ୍ତା। ଗତକାଲି ଗୋଟେ ଚାନ୍ସ ଥିଲା।
ନାଇଁ, ନିଶ୍ଚିତ ଭାବରେ ବର୍ତ୍ତମାନ ଏଠି ଯେଉଁ ପ୍ରକାର ଲୋକ ଯେଉଁ ଭାବରେ ରୁଣ୍ଡ ହେଇଛନ୍ତି, ଏଠି କୌଣସି କୋଭିଡ଼ କଟକଣା କେହି ମାନୁନାହାନ୍ତି, କାହିଁକିନା ସମସ୍ତେ ବର୍ତ୍ତମାନକୁ ଦର୍ଶନ କରିକି ଯାଉଛନ୍ତି। ତେଣୁକରି ଯାହା ବି ହଉ, ଗୋଟେ ପରୀକ୍ଷାମୂଳକ ଭାବରେ ଯାହା ଜିନିଷ ଚାଲିଥିଲା, ଯାହା ହଉ ସମସ୍ତେ ବଡ଼ ଖୁସିର କଥା, 21 ତାରିଖ ଦିନକୁ ସେ ବ୍ୟବସ୍ଥା କରାଯାଉଛି। ଗଙ୍ଗାସାଗର ଭିଡ଼କୁ ରଖିକିରି ବର୍ତ୍ତମାନ 21 ତାରିଖ କରାଯାଇଛି।
ନିଶ୍ଚିତ। ମା, କିଭଳି ଭାବେ ଆପଣ ଆଜି ଦର୍ଶନ କଲେ?
ମୁଁ ତ ସବୁବେଳେ ପୁରୀରେ ଥାଇକିରି ବି ମୋ ପତିତପାବନ ଗୋଟିଏ ଦିନ ଆମକୁ ଦର୍ଶନ ଦେଇଥିଲେ 26 ତାରିଖରେ, ସେତିକି। ଆଉ ମନଟା ଦୁଃଖ ଥିଲେ ବି କିଛି କରିବାର ଉପାୟ ନାହିଁ, କାହିଁକିନା ନେଗେଟିଭ୍ ରିପୋର୍ଟ ଆମେ କେଉଁଠୁ ଆଣିବୁ? ଆଉ ନେଗେଟିଭ୍ ଯଦି ବାହାରି ପଡ଼ିବ ତାହେଲେ କ୍ୱାରେଣ୍ଟାଇନ୍ରେ ରହିବୁ। ତାହେଲେ କ୍ୱାରେଣ୍ଟାଇନ୍ରେ ରହିବା ଅପେକ୍ଷା ଜଗନ୍ନାଥ ପତିତପାବନ ଦର୍ଶନ ଦେଉଛନ୍ତି, ଦିଅନ୍ତୁ। ଆଉ।
ନିଶ୍ଚିତ। ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବା? ମା, କିଭଳି ଭାବେ ଆପଣ ଦର୍ଶନ କଲେ?
16 ତାରିଖ ନା ଦର୍ଶନ କଲୁ, ବହୁତ ଭଲ ଲାଗେ, ଭାରି ଖୁସି ଲାଗିଲା। ଜଗନ୍ନାଥଙ୍କର ହସ ହସ ମୁହଁ ଦେଖିଲୁ। ତାପରେ ଏଇନେ ଭକ୍ତମାନେ ଆସୁଛନ୍ତି, ଭାରି ଖୁସି ଲାଗୁଛି। ଆମ ପୁରୀଟା ପୁରୀ ଉଠୁଛି, ବହୁତ ଆନନ୍ଦ ଲାଗୁଛି, ମାନେ ମୁଁ କିଛି କହିପାରୁନି। ତାପରେ କହୁଛି 20 ତାରିଖ ଦିନ ଖୋଲିବା ପାଇଁକା ଆହୁରି ଖୁସି ଲାଗିବ।
ନିଶ୍ଚିତ ପକ୍ଷରେ 20 ତାରିଖ ପର୍ଯ୍ୟନ୍ତ ରହିଲା ଏବଂ ମହାପ୍ରଭୁଙ୍କ ଦର୍ଶନ।
ଆମକୁ ଦର୍ଶନ ନ କରିକି ବହୁତ ଦୁଃଖ ଲାଗୁଛି। ଆଉ ଜଗନ୍ନାଥ ସ୍ୱାମୀ ନୟନ ଅନ୍ତର୍ଗାମୀ, ସେ ତ ଅନ୍ତର କଥା ସବୁ ଜାଣନ୍ତି। ଆଉ ତେଣୁ ଏଠିକି ଆସିଲେ ବି ଆମକୁ ଲାଗୁଛି ଯେମିତି ସତରେ ଜଗନ୍ନାଥ ଏଇଠି ବସିଛି। ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, କେଉଁଦିନ ସେ ଦର୍ଶନ ଦେବ, ଆମ ଏ ଆଖି ପବିତ୍ର ହେବ।
ନିଶ୍ଚିତ, କେଉଁ ଦିନ ଦର୍ଶନ ଦେବେ ଏବଂ ଆଖି ପବିତ୍ର ହେବ। ଆପଣ କେଉଁ ଜାଗାରୁ ଆସିଛନ୍ତି ଏବଂ ଦର୍ଶନ କିଭଳି ଭାବେ କରୁଛନ୍ତି?
ଦର୍ଶନ।
ହଁ।
आप लोग कहाँ से आए हैं?
झारखंड से।
हाँ, झारखंड से। दर्शन हुआ आज महाप्रभु का?
नहीं हुआ।
नहीं, दर्शन नहीं हो पा रहा है, कोविड का सर्टिफिकेट नहीं है इसलिए।
हाँ।
और सडनली हम लोग को पता नहीं चला कि कोविड है यहाँ पे चल रहा है। अब बोल रहे हैं 21 तारीख के बाद। हम लोग बहुत दूर से झारखंड से आए हुए हैं, लेकिन हम लोग दर्शन नहीं कर पा रहे हैं।
दर्शन आप भी?
सेम वही है।
हाँ। और आप दर्शन कर चुके हैं?
नहीं, साथ में हम लोग हैं।
हाँ।
हम लोग भी दर्शन नहीं किए हैं। हम कोशिश जारी है कि दर्शन करके ही जाए यहाँ से, लेकिन यहाँ पे कोविड सर्टिफिकेट मांग रहा है जो मेरे पास नहीं है।
क्या कुछ सुझाव आप प्रशासन को दे सकते हैं? क्या क्या होने से?
नहीं, प्रशासन का देखिए तो कोविड के चलते जो है वो तो सही है, लेकिन उसको देखते हुए जो है।
ନିଶ୍ଚିତ ପ୍ରକାରେ ଯେଉଁ 21 ତାରିଖରୁ ଯେଉଁ 6ଟାରୁ 7ଟା ପୁରୀ ବାସିନ୍ଦା ମାନେ ଦର୍ଶନ କରିପାରିବେ, ସେମାନେ ଏଇ ଯେଉଁ ସିଂହଦ୍ୱାର ଦେଇକରି ପ୍ରବେଶ କରିପାରିବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଲମ୍ବା ଧାଡ଼ିରେ ଯେଉଁମାନେ ଦର୍ଶନ କରିବେ ସେମାନେ ଲମ୍ବା ଧାଡ଼ିରେ ଆସିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଏମାନେ ଯେଉଁ ଆସିଛନ୍ତି ଝାଡ଼ଖଣ୍ଡରୁ ଆସିଛନ୍ତି କିଏ ବିହାରରୁ ଆସିଛନ୍ତି କିଏ ୟୁପିରୁ ଆସିଛନ୍ତି, ସେମାନେ କୋଭିଡ ରିପୋର୍ଟ ଧରିକିରି ଆସିନାହାନ୍ତି। ତେଣୁ ଯଦି ଏଇ ସ୍ଥାନରେ ଗତକାଲି ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଇଥିଲା ଉଦିତ, ଏଇ ସ୍ଥାନରେ ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଯଦି କୋଭିଡ ରିପୋର୍ଟ ବାହାରି ପାରିଥାନ୍ତା, ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇପାରିଥାନ୍ତା, ତାହେଲେ ନିଶ୍ଚିତ ଏ ସମସ୍ୟା ହେଇନଥାନ୍ତା। क्या कुछ सुझाव आप प्रशासन को दे सकते हैं?
नहीं, प्रशासन अपने स्तर पर जो कार्य कर रही है वो तो सही है, लेकिन हम लोग को आइडिया नहीं था कि कोविड सर्टिफिकेट निगेटिव होना चाहिए, नहीं तो हम लोग भी करवा के ही लाते। ऐसे तो कोविड के चलते जो प्रशासन की हुई है सही है, लेकिन हम भी क्या कर सकते हैं।
ନିଶ୍ଚିତ ଆପଣ ଶୁଣୁଥିଲେ ଉଦିତ, ଯଦି ଗତକାଲି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଇଥିଲା ସେଥିରେ ଯଦି ଏଇ ନିଷ୍ପତ୍ତି ନିଆଯାଇଥାନ୍ତା ଯେ କୋଭିଡ ଏଇ ସ୍ଥାନରେ ହେଇଥାନ୍ତା, ତାହେଲେ ଏ ସମସ୍ୟା ହେଇନଥାନ୍ତା।